ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ଏନେଇ ସମ୍ପୃକ୍ତ ଘରୋଇ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ରଘୁନନ୍ଦନ ଦାସଙ୍କ ବିରୋଧରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘରକୁ ଲାଗି ରହିଛି। ରଘୁନନ୍ଦନ ଦାସଙ୍କ ଘର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପ୍ରଣବଙ୍କ ଘର ଭଙ୍ଗାଯିବା ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନଙ୍କ ଘର ଦେଇ ଯାଇଥିଲେ। ଏହି ସମୟରେ ରଘୁନନ୍ଦନ ପାଖରେ ଥିବା କୁକୁରଙ୍କୁ ଛାଡ଼ିବାକୁ ତାଙ୍କ ଲୋକଙ୍କୁ କହିଥିଲେ। ସେମାନେ କାହିଁକି ମୋ ଘରକୁ ପଶିଛନ୍ତି ବୋଲି କହିବାରୁ କୁକୁରଙ୍କୁ ହଠାତ୍ ଛାଡ଼ି ଦେଇଥିଲେ ରଘୁନନ୍ଦନ ଦାସଙ୍କ ସହଯୋଗୀ, ଯାହାକୁ ବିରୋଧ କରିବା ସହ ସମ୍ପୃକ୍ତ ଚ୍ୟାନେଲର କର୍ମଚାରୀ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣମାନଙ୍କର ବିରୋଧ କାହାକୁ ନେଇ? କୋଉ ଜିନିଷକୁ ଆପଣମାନେ ବିରୋଧ କରୁଛନ୍ତି?
ନାଇଁ, ଆମେ କାହାକୁ ବିରୋଧ କରିନୁ। ଆମେ ଏଫଆଇଆର ଦେବାକୁ ଆସିଛୁ ଯେ ପୂର୍ବତନ ବିଧାୟକ ଅଛନ୍ତି ବିଜେଡ଼ିର ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ। ଆଜି ଘଟଣା ଏଇଆ ଥିଲା ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯେ ବିଜେଡ଼ିର ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ ଭଙ୍ଗାରୁଜା ଚାଲିଥିଲା। ଏ ଇଲିଗାଲ ହେଉଥିଲା କି ଲିଗାଲି ହେଉଥିଲା, ତାର ପ୍ରମାଣ ଦେବା ପାଇଁ ଆମେ ତାର ଖବର ପ୍ରସାରଣ କରୁଥିଲୁ ଏବଂ ତାଙ୍କ ଘରକୁ ଲାଗିକି ରଘୁନନ୍ଦନ ଦାସଙ୍କ ଘର। ଏହି ସମୟରେ ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦୁଇ ଜଣ ପ୍ରାୟର ପରମିଶନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି, ସୁରକ୍ଷାକର୍ମୀ, ତାଙ୍କ ପରମିଶନରେ ଘର ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ ବବି ଦାସଙ୍କ ଘର ଭିତରେ କ'ଣ ଚାଲିଛି। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ କେଉଁ ଚ୍ୟାନେଲ ବୋଲି। ତ ଯେତେବେଳେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ୍, ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦୁଇଟା କୁକୁର, ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁଥିଲେ। ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନ୍ରେ ତାଙ୍କୁ ଫୋନ୍ କରିଥିଲୁ, ସେ ଲାଇଭ୍ରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମୁଁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି। ଏବଂ ଇଏ ଗୋଟେ ଅପରାଧ, ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ଦୁଇଟି କୁକୁର ଛାଡ଼ିବା। ଖାଲି କୁକୁର ଛାଡ଼ି ନାହାନ୍ତି, ଆମର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଟଣା ଓଟରା କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ସେ ହେଉଛନ୍ତି ପୂର୍ବତନ ବିଜେଡ଼ିର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ଏବଂ ଏଇଥିପାଇଁ ଆମେ ଏଫଆଇଆର ଦେବା ପାଇଁ ଆସିଛୁ, ଯେହେତୁ ଇଏ ଏକ ଅପରାଧ ଏବଂ ଆମ ଚ୍ୟାନେଲର ଚିନ୍ମୟୀ ସାହୁ ଏବଂ ଉମେଶ ସେମାନେ ତାଙ୍କ କାମ କରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି। ସେଇ ଅନୁସାରେ ଆମେ ଆସିକି ଏଠି କ୍ୟାପିଟାଲ ଥାନାରେ ଏଫଆଇଆର ଦେବାକୁ।
ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି? ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି?
ଅଫକୋର୍ସ। ଏବଂ ଏ ନେଇକି ସୁବ୍ରତ ଦାସ ନ୍ୟାୟ ପାଇଁ ଲଢ଼େଇ ପରିବାର, ସେ ବି ଯାଇଛନ୍ତି ମାନବାଧିକାର କମିଶନଙ୍କ ପାଖକୁ। ଆମେ ଆମ କର୍ତ୍ତବ୍ୟ କରୁଥିଲୁ ଏବଂ କୁକୁର ଛାଡ଼ିଦେବା, ଆପଣ ବି ମହିଳାମାନେ ଏଠି କାମ କରୁଛନ୍ତି, ସାମ୍ବାଦିକମାନେ, ଆପଣ ଭାବନ୍ତୁ ଯେ ଦୁଇଟା କୁକୁର, ବଡ଼ ବଡ଼ ଲାବ୍ରାଡର କୁକୁର ସେ ଛାଡ଼ିଦେଲେ ଏବଂ ସେ ଜଣେ ପୂର୍ବତନ ନିର୍ବାଚିତ ପ୍ରତିନିଧି, ସେ ଜଣେ ବିଧାୟକ, ସେ ଜଣେ ମନ୍ତ୍ରୀ ଥିଲେ, ଆଗରୁ ଥିଲେ ସେ ପୂର୍ବତନ ବିଧାୟକ ଏବଂ ଏସବୁ ସତ୍ତ୍ୱେ ଜଣେ ମହିଳାଙ୍କ ଉପରକୁ ଛାଡ଼ିଦେବା କୁକୁର, ଇଏ ତ ଗୋଟେ ଧର୍ତ୍ତବ୍ୟ ଅପରାଧ, ଇଏ ଗୋଟେ କ୍ରାଇମ୍। ଏବଂ ସେଇଥିପାଇଁ ଆମେ ଆସିଛୁ ଏଠି ରିପୋର୍ଟ କରିବା ପାଇଁ, ଏଫଆଇଆର ଦେବୁ ଏବଂ ଆଇଆଇସିଙ୍କ ସହିତ ଭେଟିବୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ।